ଶହ ଶହ ବର୍ଷ ଧରି ଆଇନରେ ହୋଇନଥିଲା ପରିବର୍ତ୍ତନ। ଫଳରେ ସମାଜରେ ବୃଦ୍ଧି ପାଉଥିଲା ଯୌନ ନିର୍ଯାତନା ଓ ଯୌନ ଅପରାଧ। ଗୋଟିଏ ପଟେ ଜାପାନରେ ହାରାହାରି ଆୟୁ ପୃଥିବୀରେ ଅନ୍ୟ ଦେଶ ଅପେକ୍ଷା ଅଧିକ, ଅନ୍ୟପଟେ ମାତ୍ର 13 ବର୍ଷ ବୟସରେ ସହମତି ଭିତ୍ତିକ ଯୌନ ସମ୍ପର୍କ ସେଠାରେ ରଖାଯାଉଥିଲା। କିନ୍ତୁ ଏଥିରେ ପରିବର୍ତ୍ତନ ଆଣିବା ପାଇଁ ବହୁ ସମୟରେ ଦାବି ହେଉଥିଲା। ଏହାକୁ ଗୁରୁତର ସହ ବିଚାର କରି ଏବେ ଜାପାନ ସଂସଦରେ ନିୟମରେ ହୋଇଛି ପରିବର୍ତ୍ତନ। ଏଣିକି ଆଉ 13 ବର୍ଷ ନୁହେଁ, ବରଂ ଜଣକୁ 16 ବର୍ଷ ହେବା ପରେ ହିଁ ସହମତି ଭିତ୍ତିରେ ସମ୍ପର୍କ ରଖିପାରିବେ। ଫଳରେ ସମାଜରେ ଦୁଷ୍କର୍ମ, ଯୌନ ନିର୍ଯାତନା ହାର କମିବାର ଆଶା କରାଯାଉଛି। ଯୌନ ଅପରାଧରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଜାପାନ ତାର ପ୍ରଚଳିତ ଆଇନରେ ପରିବର୍ତ୍ତନ ଆଣିଛି। ଏହି ଆଇନ ଜାପାନ ସଂସଦରେ ପାରିତ ହୋଇଛି। ଏହି ଆଇନ ଅନୁସାରେ ଶିଶୁ ଓ ମହିଳାଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସ୍ୱେଚ୍ଛାକୃତ ଯୌନ ସମ୍ପର୍କର ବୟସ 13ରୁ 16କୁ ବୃଦ୍ଧି କରାଯାଇଛି। ଏହି ନୂଆ ଆଇନର ମୂଳ ଲକ୍ଷ୍ୟ ରହିଛି ସମଲିଙ୍ଗୀ ସମ୍ପର୍କରେ ସଚେତନତା, ଲୋକଙ୍କ ସୁରକ୍ଷା ଏବଂ ଅପରାଧୀକୁ ଦଣ୍ଡିତ କରିବା। ଏଠାରେ ଲଗାତାର ଭାବେ ବହୁ ସଂଖ୍ୟକ ଅଭିଯୁକ୍ତ ଯୌନ ଶୋଷଣ ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ଏବଂ ମହିଳାଙ୍କ ପ୍ରତି ଦୁଷ୍କର୍ମ ମାମଲା କ୍ରମାଗତ ବୃଦ୍ଧି ଘଟିଥିଲା, ଯେଉଁଥିପାଇଁ ଜନସାଧାରଣଙ୍କ ମଧ୍ୟରେ ଆକ୍ରୋଶ ବୃଦ୍ଧି ପାଇଥିଲା। ଏହି ସମସ୍ତ ଘଟଣାକୁ ନଜରରେ ରଖି ଜାପାନ ସରକାର ଆଇନରେ ପରିବର୍ତ୍ତନ ଆଣିଛନ୍ତି। 2017ରେ ପ୍ରଥମ ଥର ପାଇଁ 110 ବର୍ଷ ଧରି ପ୍ରଚଳିତ ହେଉଥିବା ଆଇନରେ ପରିବର୍ତ୍ତନ ଆଣିଥିଲା Japan. Bureau report, mobile news 24/7।